ଆଇପିଏଲ୍ 2026ରେ ଦମଦାର ପ୍ରଦର୍ଶନ କରୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ରାଜସ୍ଥାନ ରୟାଲ୍ସ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ଲକ୍ଷ୍ନୌ ବିପକ୍ଷରେ ଚମତ୍କାର ଖେଳିଥିଲେ। 93 ରନ୍ ସ୍କୋର କରିବା ପରେ ଏ ସିମ୍ବଲ ଦେଖାଇଥିଲେ। ଏହି ଏ ସିମ୍ବଲର ରହସ୍ୟ କ'ଣ? କାହିଁକି ହଠାତ୍ ଏହି ଏ ସିମ୍ବଲ ପଡ଼ିଆ ମଧ୍ୟରେ ଦେଖାଇଲେ ସୂର୍ଯ୍ୟବଂଶୀ? ତାହେଲେ ଜାଣନ୍ତୁ ଏହି ଏ ସିମ୍ବଲର ଅର୍ଥ କ'ଣ। ବୈଭବ ସୂର୍ଯ୍ୟବଂଶୀ ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ରେ ଚମତ୍କାର ବ୍ୟାଟିଂ କରିଥିଲେ। ମାତ୍ର କିଛି ବଲ୍ରେ ମ୍ୟାଚ୍କୁ ଓଲଟାଇ ଦେଇଥିଲେ। ବୈଭବ ଯେତେବେଳେ ତାଙ୍କର 50 ରନ୍ ପୂରଣ କଲେ, ସେ ଦୁଇ ହାତରେ ଏ ଅକ୍ଷର ତିଆରି କରି ଦେଖାଇଲେ। ଏହି ଏ ସିମ୍ବଲ ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା। ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ପ୍ରଥମେ ସେ ହସି ହସି ଏହାକୁ ଖଣ୍ଡନ କରି କହିଲେ ଯେ ସେ ପ୍ରତ୍ୟେକ ମ୍ୟାଚ୍ରେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତି। ତାଙ୍କ ଉତ୍ସବର କୌଣସି ବିଶେଷ ଅର୍ଥ ନାହିଁ। କିନ୍ତୁ ଡ୍ରେସିଂ ରୁମ୍ରେ ପ୍ରକୃତ କାରଣ ସାମ୍ନାକୁ ଆସିଥିଲା। ଭାବପ୍ରବଣ ସ୍ୱରରେ ବୈଭବ କହିଥିଲେ ଯେ ସେ ଏହି ଉତ୍ସବକୁ ତାଙ୍କ ମାଙ୍କୁ ଉତ୍ସର୍ଗ କରିଥିଲେ। ସେ ବ୍ୟାଖ୍ୟା କରିଥିଲେ ଯେ ତାଙ୍କ ମାଙ୍କ ନାମ ଏ ଅକ୍ଷରରୁ ଆରମ୍ଭ। ତାଙ୍କ ମାଙ୍କ ନାମ ଆରତୀ ସୂର୍ଯ୍ୟବଂଶୀ। ସେ ଏହା ମଧ୍ୟ କହିଥିଲେ, ଜଣାଶୁଣା ହେବାକୁ ଚାହୁଁନଥିଲି, କାରଣ ମୁଁ ଭବିଷ୍ୟତରେ ଏହାକୁ ଜାରି ରଖିବାକୁ ଚାହୁଁଛି।